ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ବିମାନ ସେବା ଆରମ୍ଭ ହେବ ଏବଂ ଆଜି ଏହାର ଉଦ୍ଘାଟନ କରାଯିବ। ଦୀର୍ଘ ଦିନର ଅପେକ୍ଷା ଥିଲା ରଙ୍ଗେଇଲୁଣ୍ଡାରେ ଗଞ୍ଜାମବାସୀଙ୍କର ଏବଂ ଆଜି ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପ୍ରାଥମିକ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଭରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଟ୍ ସଂଖ୍ୟା ଅଧିକ ବୃଦ୍ଧି କରାଯିବ ଆବଶ୍ୟକତାକୁ ଦେଖି। କୈଳାସ ବେହେରା ଅଧିକ ଅପଡେଟ୍ ଦେବେ, ଆମ ସହିତ ଅଛନ୍ତି। କୈଳାସ, ଆଜି ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ବିମାନ ଉଡ଼ିବ, କେତେ ଉତ୍ସାହିତ ଅଛନ୍ତି ସମସ୍ତେ?
ଦେଖନ୍ତୁ, ନିହାତି ଭାବେ ସତୀ ଗୋଟେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବ୍ରହ୍ମପୁର ସହର ଠାରୁ ଆରମ୍ଭ କରି ଗଞ୍ଜାମ ବାସିନ୍ଦା ମଧ୍ୟ ଏହି ଅପେକ୍ଷା କରିଥିଲେ ଆଜିର ଦିନକୁ। କାରଣ ବ୍ରହ୍ମପୁର ସହର ଠାରୁ ଆରମ୍ଭ କରି ଯେହେତୁ ଦକ୍ଷିଣ ଓଡ଼ିଶାର ଇଏ ହେଉଛି ପ୍ରାଣକେନ୍ଦ୍ର ଏବଂ 10ଟି ଜିଲ୍ଲାର ବ୍ୟବସାୟିକ ପ୍ରାଣକେନ୍ଦ୍ର ରହୁଛି ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନେ ମେଡିକାଲ କ୍ଷେତ୍ରରେ ହଉ ଅନ୍ୟାନ୍ୟ କ୍ଷେତ୍ରକୁ ଆସିଥିଲେ ଏବଂ ଯାହାକି ବିମାନ ଚଳାଚଳ ନିମନ୍ତେ ମଧ୍ୟ ଦାବି ହେଉଥିଲା ଏବଂ ପୂର୍ବରୁ ମଧ୍ୟ ରଙ୍ଗେଇଲୁଣ୍ଡାରେ ଏୟାରପୋର୍ଟ ରହିଥିଲା, କିନ୍ତୁ ଯେହେତୁ ସମ୍ପ୍ରସାରଣ ହୋଇପାରିନଥିଲା, ଯାହାଫଳରେ ଗୋଟେ ଅନିଶ୍ଚିତତା ମଧ୍ୟ ରହିଥିଲା ଏବଂ ସେଇ ଅନିଶ୍ଚିତତାର ଅନ୍ତ ଘଟିଛି ଏବଂ ଆଜିଠାରୁ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱରକୁ ମଧ୍ୟ ବିମାନ ଚଳାଚଳ ହେବା ନେଇ ମଧ୍ୟ ଯାହାକି ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଗୋଟିଏ ପଟେ ଯଦି କହିବା, ଆଜି ଯାହାକି 9ଟା 30 ମିନିଟ୍ ସମୟରେ ଯାହାକି ଭୁବନେଶ୍ୱର ଯେଉଁ ଏୟାରପୋର୍ଟ ରହିଛି ସେଠାରୁ ଏକ ବିମାନ ଆସି ପହଞ୍ଚିବ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରେ ଏବଂ ଯାହାକି 10ଟା 40ରୁ 50 ମିନିଟ୍ ସମୟ ମଧ୍ୟରେ ଆସି ପହଞ୍ଚିବ ଏବଂ ପହଞ୍ଚିବା ପରେ ଏଠାରୁ ମଧ୍ୟ ଆଉ କିଛି ସମୟ ପରେ ରଙ୍ଗେଇଲୁଣ୍ଡା ବିମାନ ଘାଟରୁ ମଧ୍ୟ ଯାହାକି ଭୁବନେଶ୍ୱରକୁ ଉଡ଼ାଣ ଭରିବ ମଧ୍ୟ ସେଇ ଆସିଥିବା ବିମାନ ଗୋଟିଏ। ଏବଂ ଯାହାକି ପ୍ରଥମ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ବିମାନ ଚଳାଚଳ ନେଇ ମଧ୍ୟ ନିଷ୍ପତ୍ତି ନେଇଯାଇଛି। ସେହି ପ୍ରକାର ମଧ୍ୟ ଆଜିଠାରୁ ଯାହାକି 9 ସିଟ୍ ବିଶିଷ୍ଟ ଯେଉଁ ବିମାନ ଚଳାଚଳ ହେବ, ଏଠାର ଯାତ୍ରୀମାନେ ଆସିପାରିବେ ଏବଂ ଏଠାରୁ ଭୁବନେଶ୍ୱରକୁ ମଧ୍ୟ ଯାଇପାରିବେ ଏବଂ ସେହି ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି। ଯାହାକି ବିଶେଷ ସୂଚନା ମିଳିଛି ଯେ ପ୍ରତି ସପ୍ତାହର ଦୁଇଥର ଯାହାକି ବିମାନ ଚଳାଚଳ ହେବ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରକୁ ରଙ୍ଗେଇଲୁଣ୍ଡାକୁ ବିମାନ ଚଳାଚଳ ହେବ ଏବଂ ଯାହାକୁ ନେଇ ନିଶ୍ଚିତ ଭାବେ ଯାତ୍ରୀ ଠାରୁ ଆରମ୍ଭ କରି ବ୍ରହ୍ମପୁର ସହରବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। କାରଣ କମ ସମୟ ମଧ୍ୟରେ ନିଜର ଗନ୍ତବ୍ୟ ସ୍ଥଳରେ ସେମାନେ ପହଞ୍ଚି ପାରିବେ। ଏବଂ ଅନ୍ୟପଟେ ଯଦି କଥା କହିବା, ଟୁରିଜମ କ୍ଷେତ୍ରରେ ହଉ ଅଥବା ଶିଳ୍ପାଞ୍ଚଳ କ୍ଷେତ୍ରରେ ହଉ, ନିହାତି ଭାବେ ଏହା ଗୋଟେ ଯାହାକି ବିକାଶର ଦିଗ ଦେଖାଇବ ଏବଂ ଏହାକୁ ଦୃଷ୍ଟି ରଖି ବାରମ୍ବାର ମଧ୍ୟ ବିଭିନ୍ନ ଅନୁଷ୍ଠାନ ଠାରୁ ଆରମ୍ଭ କରି ସହରବାସୀମାନେ ମଧ୍ୟ ଏ ନେଇ ମଧ୍ୟ ଦାବି କରିଥିଲେ ଏବଂ ସେହି ପ୍ରକାର ମଧ୍ୟ ଯାହାକି ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ଦୃଷ୍ଟି କରିଥିଲା ଏବଂ ଏହା ସହିତ ଯାହାକି ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଏକ ଦାବିପତ୍ର ଦିଆଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଯେ 4.1ର ଯେଉଁ ଯାହାକି ଉଡ଼ାନ ଯୋଜନା ରହିଛି, ସେହି ଉଡ଼ାନ ଯୋଜନାରେ ରଙ୍ଗେଇଲୁଣ୍ଡା ବିମାନ ଘାଟିକୁ ଯୋଡ଼ିବା ନିମନ୍ତେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହାକି ଅନୁରୋଧ କରାଯାଇଥିଲା ଏବଂ ସେହି ପ୍ରକାର ମଧ୍ୟ ଅନୁମତି ମିଳିବା ପରେ ଏହାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଏଥି ନିମନ୍ତେ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ 10 କୋଟି ଟଙ୍କା ମଧ୍ୟ ମଞ୍ଜୁର ହୋଇଥିବା ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ବିଶେଷ କରି ଯଦି କଥା କହିବା, ରଙ୍ଗେଇଲୁଣ୍ଡା ବିମାନ ଘାଟିର ସମ୍ପ୍ରସାରଣ ନିମନ୍ତେ ମଧ୍ୟ ପୂର୍ବରୁ ମଧ୍ୟ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗର ଯେଉଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ରହିଥିବା 25 ଏକର ଜମିକୁ ମଧ୍ୟ ହସ୍ତାନ୍ତର କରାଯାଇଛି ଯାହାକି ରଙ୍ଗେଇଲୁଣ୍ଡା ଏୟାରପୋର୍ଟର ସମ୍ପ୍ରସାରଣ ନିମନ୍ତେ ଏବଂ ସେହି ପ୍ରକାର ମଧ୍ୟ ଆଉ 10 ଏକର ଜମି ଯାହାକି ଘରୋଇ ଯାହାକି କିଛି ଅଞ୍ଚଳ ରହିଛି ଅଥବା ଘରୋଇ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ 10 ଏକର ଜମି ରହିଛି, ସେଇ 10 ଏକର ଜମିକୁ ମଧ୍ୟ ଖୁବ୍ ଶୀଘ୍ର ଯାହାକି ରଙ୍ଗେଇଲୁଣ୍ଡା ଏୟାରପୋର୍ଟକୁ ମଧ୍ୟ ହସ୍ତାନ୍ତର କରାଯିବ, ଯାହାକି ପରବର୍ତ୍ତୀ ସମୟରେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟର ବର୍ତ୍ତମାନ ଯାହା ରହିଛି ତାହା ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯାହାକି ସମ୍ପ୍ରସାରଣ ହେବ, ଯାହାଫଳରେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଯାହାକି ସିଟ୍ର ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଏବଂ ଏହା ସହିତ ଯେଉଁ ରହିଛି ରଙ୍ଗେଇଲୁଣ୍ଡା ଭୁବନେଶ୍ୱରକୁ ପରବର୍ତ୍ତୀ ସମୟରେ ମଧ୍ୟ ରାଜ୍ୟର ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ରଙ୍ଗେଇଲୁଣ୍ଡାରୁ ଉଡ଼ାଣ ଭରିବ ବୋଲି ମଧ୍ୟ ଯାହାକି ସୂଚନା ମିଳିଛି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ସମୟରେ ପଦକ୍ଷେପ
ଅପଡେଟ୍ ଦେବା ଯେତେବେଳେ ଯାହା ଆପଣ କହିଲେ ଯେଉଁ ସମୟରେ ବିମାନ ଉଡ଼ାଣ ଆରମ୍ଭ କରିବ ଏବଂ 10ଟା 30ରୁ 10ଟା 40 ସେ ସମୟ ରହିଛି ଏବଂ ଦୀର୍ଘ ଦିନର ଯେଉଁ ସ୍ୱପ୍ନ ରହିଛି ବ୍ରହ୍ମପୁରବାସୀଙ୍କର ପୂରଣ ହେବାକୁ ଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ନେବା। ବର୍ତ୍ତମାନ ଶେଷ ଖବରକୁ ଆସିବା। ସହି ହେଲାନି ପୁଅ ବୋହୂଙ୍କ।